ନମସ୍କାର ଦର୍ଶକ, ଜିଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରୁ ଆପଣଙ୍କୁ ସ୍ୱାଗତ କରିବା ସହ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଖବରକୁ ଉପସ୍ଥାପନ କରୁଛି ମୁଁ ସ୍ୱପ୍ନା। ବିଧାୟକ ହେବ ତ ଡାବୁଗାଁ ବିଧାୟକ ମନୋହର ରନ୍ଧାରିଙ୍କ ଭଳି। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ନିର୍ବାଚନ ମଣ୍ଡଳୀର ଲୋକପ୍ରିୟ ସର୍ବଜନ ଆଦୃତ ବିଧାୟକ ହେଉଛନ୍ତି ମନୋହର ରନ୍ଧାରି। ସେ ତାଙ୍କ ଦେହ ଅସୁସ୍ଥ ଥିଲେ ମଧ୍ୟ ଭଲ ଭାବେ ଚାଲିପାରୁ ନଥିଲେ ସୁଦ୍ଧା ସେ ୱାକର ନିଜ ଗାଡ଼ିରେ ନେଇ ଗାଡ଼ିରୁ ଓହ୍ଲାଇ ୱାକର ସାହାଯ୍ୟରେ ଲୋକଙ୍କ ପାଖକୁ ଯାଇଥାନ୍ତି। ସଭା ସମିତି ମଞ୍ଚକୁ ମଧ୍ୟ ଯାଇ କାର୍ଯ୍ୟକ୍ରମରେ ଯୋଗ ଦେଇଥାନ୍ତି। ଏପରିକି ଡାକ୍ତରଙ୍କ ବାରଣ ସତ୍ତ୍ୱେ ବିଶ୍ରାମ ନ ନେଇ ତାଙ୍କ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ କାର୍ଯ୍ୟକ୍ରମକୁ ଯାଇ ଜନସାଧାରଣଙ୍କ ସମସ୍ୟାକୁ ବୁଝିଥାନ୍ତି। ଗତକାଲି କେନ୍ଦ୍ର ସରକାରଙ୍କ ବିରୋଧରେ ଜାଳେଣୀ ଗ୍ୟାସ୍, ପେଟ୍ରୋଲ, ଡିଜେଲ ଓ ଅତ୍ୟାବଶ୍ୟକ ସାମଗ୍ରୀର ଅହେତୁକ ଦରଦାମ ବୃଦ୍ଧି ପାଉଥିବା ଯୋଗୁଁ ମୂଲ୍ୟ ହ୍ରାସ ନିମନ୍ତେ ପ୍ରତିବାଦ ସଭା ଓ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କ ଜରିଆରେ ଦାବିପତ୍ର ପ୍ରଦାନ କାର୍ଯ୍ୟକ୍ରମରେ ଡାବୁଗାଁ, ପାପଡ଼ାହାଣ୍ଡି ଓ କୋଷାଗୁମୁଡ଼ା ବ୍ଲକରେ ପହଞ୍ଚି ଯୋଗଦେବା ସହ ଯିବା ବାଟରେ ଡାବୁଗାଁ, ପାପଡ଼ାହାଣ୍ଡି, କୋଷାଗୁମୁଡ଼ା ବ୍ଲକର ରାସ୍ତା କଡ଼ରେ ଧାନ କାଟୁଥିବା ମହିଳାମାନଙ୍କୁ ଧାନ କାଟିବା ପାଇଁ ଦା ଓ ଶୁଖିଲା ଖାଦ୍ୟ ପୁଡ଼ିଆ ବାଣ୍ଟି ବାଣ୍ଟି ଯାଇଥାନ୍ତି। ଏପରି କାର୍ଯ୍ୟ ଦ୍ୱାରା ବିଧାୟକ ସବୁରି ମନ କିଣି ପ୍ରଶଂସାର ପାତ୍ର ହୋଇଥାନ୍ତି। ପାପଡ଼ାହାଣ୍ଡି ବ୍ଲକର ଝାଡ଼କୁସୁମୀ ଗ୍ରାମ ଠାକୁରାଣୀ ମନ୍ଦିର ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତି ତ କେତେବେଳେ ଦ୍ୱାଦଶ କାର୍ଯ୍ୟକ୍ରମ ପାପଡ଼ାହାଣ୍ଡି ବ୍ଲକର ତୁରୁଞ୍ଜିଆଗୁଡ଼ା ଓ ଖର୍କି ଓ କୋଷଗୁମୁଡ଼ା ବ୍ଲକ ସନ୍ତୋଷପୁର ଗ୍ରାମରେ ଯୋଗ ଦିଅନ୍ତି। ଆଉ କେତେବେଳେ କୋଷାଗୁମୁଡ଼ା ବ୍ଲକର ସନ୍ତୋଷପୁର, ଆଉଳି ଓ ଭଣ୍ଡାରୀଗୁଡ଼ା ଗ୍ରାମ ପରିଦର୍ଶନ କରି ଗ୍ରାମ ଲୋକଙ୍କ ସମସ୍ୟା ବୁଝି ସମାଧାନ କରିଥାନ୍ତି। କି ରାତି କି ଦିନ ଲୋକମାନଙ୍କ ସେବାରେ ନିଜକୁ ହଜେଇ ଦେଇ ଶାନ୍ତି ତୃପ୍ତି ପାଇଥାନ୍ତି ବୋଲି ଲୋକପ୍ରିୟ ବିଧାୟକ କହିଥାନ୍ତି। କେତେବେଳେ ମହିଳାମାନଙ୍କୁ ପିନ୍ଧିବା ପାଇଁ ଶାଢ଼ୀ, ଟାଉଲ, ସାଲ ବାଣ୍ଟି ଆତ୍ମତୃପ୍ତି ପାଇଥାନ୍ତି। ତେଣୁ ଜନସାଧାରଣରେ କୁହନ୍ତି, ବିଧାୟକ ହେବ ତ ଡାବୁଗାଁ ବିଧାୟକ ଭଳି। ନବରଙ୍ଗପୁରରୁ ଗୋବିନ୍ଦ ଗୁପ୍ତାଙ୍କ ରିପୋର୍ଟ, ଜିଟି ଭାରତ ଓଡ଼ିଆ।